ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ଅଳଙ୍କାର ବିଷୟରେ। ଆମେ ଆମର ପୂର୍ବ ଦୁଇଟି କ୍ଲାସରେ ଅଳଙ୍କାର ବିଷୟରେ ପଢ଼ି ସାରିଛୁ ଅଧା ଏବଂ ଆଜି ଆମେ ବାକି ଥିବା ଆଉ ଦୁଇଟି ଅଳଙ୍କାର ବିଷୟରେ ଜାଣିବା। ସେ ଦୁଇଟି ହେଲା ରୂପକ ଅଳଙ୍କାର ଏବଂ ବ୍ୟତିରେକ ଅଳଙ୍କାର। ପ୍ରଥମେ ଆମେ ଜାଣିବା ରୂପକ ଅଳଙ୍କାର କାହାକୁ କୁହାଯାଏ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୋଇଥାଏ। ଏବଂ ମୁଁ ତ ତୁମମାନଙ୍କୁ ଉପମାନ ଏବଂ ଉପମେୟ ବିଷୟରେ ବୁଝେଇ ସାରିଛି। ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଉପମେୟ କୁହାଯାଏ ଏବଂ ଯାହା ସହିତ ତୁଳନା କରାଯାଇଥାଏ, ତାହାକୁ ଉପମାନ କୁହାଯାଇଥାଏ। ତ ଆମର ରୂପକ ଅଳଙ୍କାର କେତେବେଳେ ହୋଇଥାଏ? ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ବା କଥିତ, ଅଭେଦ କଳ୍ପିତ ବା ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ, ତାହେଲେ ଯାଇକିରି ତାହା ଗୋଟିଏ ରୂପକ ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାରରେ ଉପମାନ, ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। କିନ୍ତୁ ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ମୁଁ ଏଠାରେ ଗୋଟିଏ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବୁଝେଇବି। ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଦେଖ, ଏଠାରେ ମୁଁ ଲେଖିଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହି ପଦରେ ଦରିଦ୍ରତାରେ ହେଲା, ଦରିଦ୍ରତା ଶବ୍ଦରେ ପଙ୍କର ଆରୋପ ଲାଗିଛି। ଦରିଦ୍ରତାକୁ ପଙ୍କ ସହିତ ତୁଳନା କରାଯାଇଛି ଏବଂ ସେଥିପାଇଁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଏବଂ ଜଳଦ ଜଳର, ଜୀବନ ଏବଂ ଜଞ୍ଜାଳ ଉପରେ ସର ଏବଂ ଜଳଦ ଜଳର ଆରୋପ କରାଯାଇଛି। ତେଣୁ ଏହା ଗୋଟିଏ ରୂପକ ଅଳଙ୍କାର ହୋଇଛି। ବୁଝିପାରିଲ ପିଲାମାନେ ଯେ ଏହି ପଦଟିରେ ଦରିଦ୍ରତାରେ ପଙ୍କର ଆରୋପଣ ହୋଇଛି ବା ଦରିଦ୍ରତା ଉପରେ ପଙ୍କର ଆରୋପ ଲାଗିଛି। ତେଣୁ ଜୀବନ ଏବଂ ଜଞ୍ଜାଳ ପଦରେ, ଜୀବନ ଏବଂ ଜଞ୍ଜାଳ ପଦରେ ସର ଏବଂ ଜଳଦ ଜଳର ଆରୋପ କରାଯାଇଛି। ତେଣୁ ଏହା ଗୋଟିଏ ରୂପକ ଅଳଙ୍କାର ହୋଇପାରିଛି। ବର୍ତ୍ତମାନ ଆମେ ଜାଣିବା ବ୍ୟତିରେକ ଅଳଙ୍କାର ବିଷୟରେ। ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ? ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ ବ୍ୟତିରେକ ଅଳଙ୍କାର ହୋଇଥାଏ। ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଲେ ବା ଅଧିକା ସେଥିରୁ ଜଣାପଡ଼ିଲେ ତାହାକୁ ଆମେ ବ୍ୟତିରେକ ଅଳଙ୍କାର କହିଥାଉ। ତାର ମଧ୍ୟ ମୁଁ ଗୋଟାଏ ଉଦାହରଣ ଏଠାରେ ଦେଉଛି। ନୀଳିମାରେ ବାମା ଚାରୁକେଶ ପାଶ। ନୀଳିମାରେ ବାମା, ଦେଖ, ନୀଳିମାରେ ବାମା ଚାରୁକେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ମୁଁ ଏଠାରେ ଯେଉଁ ପଦଟି ଲେଖିଛି, ଏଠାରେ ଉପମେୟ ହେଲା ପଦ୍ମାବତୀଙ୍କ ଚାରୁକେଶ ପାଶ। ଚାରୁକେଶ ପାଶ। ମୁଁ କହିସାରିଛି ଯେ ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଲେ ତାହା ବ୍ୟତିରେକ ଅଳଙ୍କାର ହୁଏ। ତ ଏହି ପଦଟିରେ ଉପମେୟ ହେଉଛି ପଦ୍ମାବତୀଙ୍କର ଚାରୁକେଶ ପାଶ। ଏବଂ ଉପମାନ ହେଉଛି ଚିଲିକାର ନୀଳ ବିଚି, ଚିଲିକାର ନୀଳ ବିଚି। ପଦ୍ମାବତୀଙ୍କ ଚାରୁକେଶ ପାଶ ଚିଲିକାର ନୀଳବିଚିକୁ ନୀଳିମାରେ ଉପହାସ କଲା। ଅର୍ଥାତ୍ ଚିଲିକାର ନୀଳବିଚି ଅପେକ୍ଷା ପଦ୍ମାବତୀଙ୍କର କେଶ ପାଶର ନୀଳିମା ଅଧିକ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଏହା ଏକ ବ୍ୟତିରେକ ଅଳଙ୍କାର ହୋଇଛି, କାରଣ ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଲେ ତାହା ବ୍ୟତିରେକ ଅଳଙ୍କାର ହୋଇଥାଏ। ତେଣୁ ଏହି ପଦଟିରେ ଯେହେତୁ ପଦ୍ମାବତୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ପଦ୍ମାବତୀଙ୍କର କେଶ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଚିଲିକାର ନୀଳବିଚି ଅପେକ୍ଷା ପଦ୍ମାବତୀଙ୍କର କେଶପାଶର ନୀଳିମା ଅଧିକ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ଏହା ଗୋଟିଏ ବ୍ୟତିରେକ ଅଳଙ୍କାର ହୋଇପାରିଛି। ତ ଏହା ଥିଲା ଆମର ଅର୍ଥାଳଙ୍କାରର ବାକି ଥିବା ଦୁଇଟି ଅଳଙ୍କାର, ରୂପକ ଅଳଙ୍କାର ଏବଂ ବ୍ୟତିରେକ ଅଳଙ୍କାର। ତ ପିଲାମାନେ, ଆଶା କରୁଛି ଯେ ଏହି ଅଳଙ୍କାର ବିଷୟରେ ତୁମେମାନେ ଠିକ ବୁଝିପାରିଥିବ। ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ ସମସ୍ତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।